କଣ ଏମାନଙ୍କର ଏଠି କଣ ଚାଲିଛି? ହାଁ, ବର୍ଷାରେ ଠିଆ ହେଇକି ଦେଖ ଏମାନଙ୍କର କଣ ଚାଲିଛି।
ଏଇଟା ପିନ୍ଧିବି ନା ନାଇଁ?
ପିନ୍ଧିଲୁ ଦେଖିଆ।
କଳା କଳା ମତେ ଲାଗୁଛି।
ଦେଖିଆ କେମିତି ଲାଗୁଛି? ଟେଷ୍ଟି, ମିଠା ମିଠା ନା ଆମ୍ବି? ବଢ଼ିଆ ଜାଗାଟା ଏଇଟା। ତାଙ୍କର କୁର୍ଗର ଫିମେଲ ଟ୍ରାଡିସନାଲ ଡ୍ୟାନ୍ସ।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି ଆମେ କୁଆଡ଼େ ଯାଉଛୁ କହିଲେ ବୁଲିବାକୁ କୁର୍ଗ। 2 ଡେଜ୍ ପ୍ଲାନ୍ରେ ଆମେ ଯାଉଛୁ। ଆଜି ଆମେ ସକାଳୁ ସକାଳୁ ପୁରା 6ଟା ବେଳୁ ବାହାରି ଯାଉଛୁ ଘରୁ। କିଆନ ଶୋଇଥିଲା, ରାସ୍ତାରେ ତାକୁ ଉଠେଇକି ଆଣିଛି। ଏବେ ବାଜିଲାଣି ସକାଳ 9ଟା। ଆଉ ଆମେ ଗୋଟେ ହୋଟେଲରେ ରହିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଏଟାର ଫେମସ୍ କ'ଣ କହିଲେ ଟଟି ଇଡଲି। ଆମ ଆଡ଼େ ତ ଏଇଟା ମିଳେନି ଏତେ, ବଟ୍ ବାଙ୍ଗାଲୋରରେ ମୁଁ ମହୀଶୂର ଯେତେବେଳେ ଆସିଥିଲି ସେତେବେଳେ ଖାଇଥିଲି, ଆଉ ଏବେ ସେକେଣ୍ଡ ଟାଇମ୍। ଆଉ ଯେଉଁଠି ବି ଯିବେ ନା, ଏମିତି ପଣସ ମିଳୁଛି ପୁରା ରାସ୍ତା ସାରା। ଆଉ ଆମକୁ ତ ପଣସ ସବୁ ଭଲ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। କୁଆଡ଼େ ବି ଯାଉଛୁ ଆମେ ଏଇ ପଣସ ଚରିଆରେ ପୁରା ବ୍ୟସ୍ତ। ଇଭେନ୍ ଭେଜିଟେବୁଲ୍ ଯଦି ଆପଣ କିଣିବାକୁ ଯିବେ, ସେଇଠି ଏମିତି ଗ୍ଲାସ୍ ଭିତରେ ବି ପଣସ ରଖାହେଇଥିବ, ଆପଣ ଏମିତି ଆଣିକି ଖାଇପାରିବେ। ଟିକେ ନେଇକି ଯାଉଛୁ ରାସ୍ତାରେ ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ କିଆନର ଆମର କ'ଣ ଚାଲିଛି। ସେମାନେ ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି ରାସ୍ତାରେ, କାହିଁକିନା ଲଦି ହେଇ ହେଇ ଏତେ ବହୁତ ଲମ୍ବା ରାସ୍ତାକୁ ମୁଁ ପୁରା ମୁଣ୍ଡ ଖରାପ କରିଦେଉଛି କିଆନ ମୋ ଉପରେ। ତ ଟିକେ ସମୟ ପାଇଁ ମୁଁ ମାମୁଁ ପାଖକୁ ତାକୁ ଛାଡ଼ିଛି। ତ ସେମାନେ ଚଲେଇଛନ୍ତି କ'ଣ ଖେଳ ଏଇଠି ଦେଖନ୍ତୁ।
ପିକୁନ କାଇଁ ଖୋଜିଲୁ? ପିକୁନକୁ ଖୋଜି ଦିଅ। କେନ୍ ଦେଖି କେନ୍ ହେଇଛି? କେନ୍ ଲୁଚୁଛି ଦେଖେ। କେନ୍ ହେଇଛି ଦେଖିଲେ? କେନ୍ ହେଇଛି? ମାମା କାଇଁ? ଇଆଡ଼େ ଗୋଡ଼ ଛାଡ଼ି ବସ। ମାମା କାଇଁ? ମାମା ହେଇଠି ନାଇଁ କାଇଁ ହେଇଠି? ଆଇ କାଇଁ ଦେଖାଯାଉନି? ଆଇ ହେଇଠି।
ଖାଇବା ପାଇଁ ଆମେ ଯେଉଁଠି ରଖିଥିଲୁ ନା, ସେଇଟା ପାଖାପାଖି କୁର୍ଗର, ମାନେ ବହୁତ ଦୂର ବାଙ୍ଗାଲୋରଠୁ ଆଉ କୁର୍ଗଠୁ ଟିକେ ପାଖ। ତ ଅଲମୋଷ୍ଟ ଆମେ ଏବେ କୁର୍ଗର ପାଖାପାଖି ପହଞ୍ଚି ସାରିଲୁଣୁ। ଆମେ ପ୍ରଥମେ ଯାଉଛୁ କେଉଁଠି କହିଲେ ଗୋଟେ ବୁଦ୍ଧିଷ୍ଟ ଟେମ୍ପୁଲ, ଗୋଲ୍ଡେନ୍ ଟେମ୍ପୁଲ ଯେଉଁଟାକୁ କହୁଛନ୍ତି। ଆଉ ରାସ୍ତାରେ ଦେଖନ୍ତୁ କେତେ ସାରା ଦୋକାନ ଏମିତିଆ ଅଛି। ପୁରା ଟିକେ ଟିକେ ଜାଗାରେ ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ, ଯେଉଁଠିକି ଚକୋଲେଟ୍ ମିଳୁଛି ଆଉ ସ୍ପାଇସେସ୍ ସବୁ, ଯେଉଁଟାକି ନିଜେ ଏଇଠୁ ମାନେ ହାରଭେଷ୍ଟ କରିକି ଏମିତି ଆଣିକି ବିକନ୍ତି। ୱାଇନ୍ ବି, ହୋମମେଡ଼୍ ୱାଇନ୍ ଏଗୁଡ଼ା ସବୁ ବି ମିଳୁଛି। ଆଉ ଗ୍ରିନେରୀ କେତେ ଦେଖନ୍ତୁ। ଆଉ କେରଲା ବି ଆମେ ଯାଇଥିଲୁ ନା, ଏତେ ସାରା ଯେମିତି ନଡ଼ିଆ ଗଛ ଥାଏ ନା, ଏଠି ପୁରା ଭର୍ତ୍ତି ପୁରା ନଡ଼ିଆ ଗଛ। ମୋତେ ତ ଏମିତିରେ ବି ହିଲ୍ ଷ୍ଟେସନ୍ ଆଉ ନେଚର ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ମୋତେ ପୁରା ଘରଟେ କରିକି ରହିଯିବାକୁ ଇଚ୍ଛା ହେଉଛି। ଆଉ ଦେଖନ୍ତୁ, ଆମେ ପାଖାପାଖି ଗୋଲ୍ଡେନ୍ ଟେମ୍ପୁଲ୍ ଆସିଗଲୁଣୁ। ସେଥିପାଇଁ ମାନେ ବୁଦ୍ଧିଷ୍ଟ ଯେଉଁମାନେ, ସେମାନେ ଏମିତି ଆସୁଛନ୍ତି ରାସ୍ତାରେ, ସେମାନଙ୍କ ଯେଉଁମାନେ ଷ୍ଟୁଡେଣ୍ଟ ଗୁଡ଼ାକ। ଆମେ ଏବେ ଗୋଟେ ଖୋଜୁଛୁ ପାର୍କିଂ। ପାର୍କିଂରେ ଗାଡ଼ି ରଖିକି ଯିବୁ ଟେମ୍ପଲ୍ ବୁଲିବାକୁ।
କଣ ଏମାନଙ୍କର ଏଠି କଣ ଚାଲିଛି? ହାଁ?
Mirror please.
ଗାଡିକୁ ଇଏ କରିକି ବର୍ଷାରେ ଠିଆ ହେଇକି ଦେଖ ଏମାନଙ୍କର କଣ ଚାଲିଛି।
ଏଇଟା ପିନ୍ଧିବି ନା ନାଇଁ?
କଣ ଧରିକି ଆସୁଛ ଦେଖା ଗଲା।
ପିନ୍ଧିବି ନା?
କୁର୍ଗ ଆସିଛୁ।
ଚାଲ ପିନ୍ଧିବ କାହିଁକି ଆଉ ବେକାରେ? କୁର୍ଗକୁ ଆସିଛୁ ପିନ୍ଧିବୁନି।
ମାନେ ସିଲୁ ମୋର କିଛି ନା କିଛି ତ ମ୍ୟାଚିଂ ଥିବ। ଏଇଟା ମ୍ୟାଚିଂ କରିକି।
ଏଇଟା ମ୍ୟାଚିଂ, ଦେଖିଆ ତୋରଟା।
ଏବେ ଯୋଉ ଦିଟା କିଣିଥିଲ ସେଇଟା କି?
ଏଇଟା କଣ ସବୁ?
100 100।
କମର୍ସିଆଲ।
ୟା।
ଏଇଟା
ହଜାର ହଜାର ଦେଇ କିଣିଥିଲ ଇଲା।
ମୋର ସେଇଟା ଏବେ ଦରକାର ନାହିଁ। କଣ ସେମାନେ ହଉଛନ୍ତି? ତମ ଅଧା ମେକଅପଟା ଗାଡି ଭିତରେ କାହିଁ ଗଲନି?
ଗାଡି ପଛପଟେ ରହିଯାଇଥିଲା ନା।
ତମେ ଚାଲୁନ ଜଲ୍ଦି।
ନା, ମତେ ଏଇଟା
ଏ ମିରର ଖୋଜୁଥିଲୁ ପରା, ଏଇଠି ତ ଅଛି ମିରର। କଣ କହିବରେ? Can ଇଆଡ଼େ ବୁଲିଲୁ, କ୍ୟାନ୍ ଦେଖାଯାଉନି। ଦେଖିଆ, ହେଇଗଲା ତୋର ଏତେ ଜଲ୍ଦି, ସୋ ସୁନ୍। ଏଇଟା ତାହେଲେ ତୋର OOTD। ତୋର ଦେଖିବା OOTD ଟା। ମିରର ଖୋଜୁଥିଲା।
ମୁଁ ଡରିଗଲି କାନରୁ ଦେଖି।
ମୁଁ ବି ଦେଖିକି ଡରିଗଲି।
You are complaining about your rings, no?
ସେଥିପାଇଁ ସେ ଗୋଟେ ପିନ୍ଧିଲା ଗୋଟେ ବଡଟେ ବାଛିକି ଆଉ
Hopefully you got your answers. Wait, why?
ତୋର କାହିଁ ଚଷମାଟା କି?
ସେ ବିଦ୍ୟା ବାଲନ ଚଷମାଟା କାହିଁ? କେତେବେଳେ ଗୋଟେ ଦେଖିଲା, ମୋ ମନେ କୋଉଠି ଅଛି, ଆଜି ମାଗୁଛି। ମାନେ ଠିକ ସମୟ ଦରକାର ଥିଲା, ମୁଁ ଧରିକି ବୁଲୁଥିବି। ଦେଖେ, how I am looking. One correction.
Double G.
କାନ ଦିଶିଲାନି।
ଅଛି ଲିପଷ୍ଟିକ୍ ଲଗେଇବେ?
ନାଇଁ, ଚାଲ ଲୋ, ବ୍ୟାଗ। ଚାଲ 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 ଚାଲ।
ହେଲା, ଯିବା ଏବେ।
ଛତା କିଏ ଧରିବ? ଧର ନେଲ।
ବର୍ଷା ହଉନି। Let's exchange.
ମୋର ନା, this is mine. ନାଇଁ, ହଳଦିଆଟା ମୁଁ ପିନ୍ଧିବିନି। ଦେଖିଆ।
ଉଠେଇ ଗଲେ ଗୋଟେ ଉଠେଇ।
ହଁ, ଫଟୋ ଉଠେଇ ବୋଲେ ଉଠା, ବଟ୍ ପରମାନେଣ୍ଟ ମୋ ପାଖେ ହିଁ ଅଧିକା ସମୟ ରହିବ। ଏଟା ଏମିତିରେ ବି ଜେଣ୍ଟସଟା, ତୁ କଣ କରିବୁ ନେଇକି?
No, it's unisex.
ଯିବା। କଣ ଏଇଟା ଆହୁରି କଣ ହଉଛ ଲୋ ତମେ?
କଳାଟା ଦେଲା ଲୋ।
କଣ କଣ?
କଳା କଳା ମାରିଦେଲା।
ଦେଖିଆ।
ଲାଗିଲା କି ପ୍ରପରଲି?
ହଁ, ସେଇ ମିରର ଦେଖୁଥିଲା କି? ଏଇ ମିରରରେ ମୁଁ ଦୁଶୁଛି ନା ନାଇଁ ଦେଖିଆ। ହଁ, ଚାଲ ଚାଲ ସିଧା ସିଧା। ତ ତାହେଲେ OOTD ଟା କୋଉଠୁ?
ଏଇଟା ନା, ସେଦିନ ଯାଇଥିଲେ ନା ଫିନିକ୍ସ।
ମନୀଷ ମଲହୋତ୍ରା। ହଁ, ଫିନିକ୍ସ, ଫିନିକ୍ସ।
ଆକୃତି। ହଁ, ପାଣ୍ଟାଲୁନ୍ସ ଆକୃତି। ଆଉ ଏଇଟା ତ ଦେଖିଛୁ କମର୍ସିଆଲ।
ଆକୃତି। ଏଇଟା ତ କମର୍ସିଆଲ ଆଉ।
100 ଟଙ୍କା। ଚାଲ, କୋଉ ପଟରେ କୁଆଡେ ଯିବା?
ଚାଲୁନ, ସେ ଗେଟ୍ ଟା ଅଛି ବା ସେଠି, ସେଠିକି ଯିବା ଆମେ ସେ ଗେଟ୍ କୁ। ଏଇଟା ସବୁ ସେମାନଙ୍କର ଦେଖେ, ସବୁ ହଷ୍ଟେଲ ଗୁଡା ଦେଖ।
କିଆନକୁ ଦେଖ, କିଆନର ଚଷମାଟା।
କିଆନ ଦେଖିଆ, ହାଇ କରିଦେ କିଆନ।
ୱାଓ।
ହଁ, ବାହାରୁ ଯେତିକି ଇଏ ଦୁଶୁଛି, ଭିତରଟା ସେତିକି ଅଧିକା ବ୍ୟୁଟିଫୁଲ।
ଯୋଉ ଦେଖେ, ଜରାଙ୍ଗରେ ହଁ, ଜିରାଙ୍ଗ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଯୋଉଟା ଅଛି, ସେଇଭଳିଆ ଏକ୍ଜାକ୍ଟଲି।
ହୁଁ, ଜିରାଙ୍ଗ, ଜିରାଙ୍ଗ। ହଁ, ସେ ବୁଦ୍ଧିଷ୍ଟ ଗୁଡାକ ତ ସିମିଲାର। ଆର୍କିଟେକ୍ଚର ବନ୍ଦ କଣ ହେଇଛି? ଭିତରକୁ ଯିବାକୁ ଥିଲା ଗୋଟେ, ଭିତରକୁ ଯିବାକୁ ଅଛି। ଏଠି ଆଉ ଗୋଟେ ଫଟୋ।
ମାନେ ପାଖକୁ ଆସିକି ମୁଁ ଏଇଟା ଦେଖୁଛି, ଆମର ଯେମିତି ଟେମ୍ପଲ ମାନଙ୍କର ସବୁ ପେଣ୍ଟିଂ କରାଯାଇଥାଏ ନା କର୍ମା ବାଲା, ତ ଏଇଟା ହେଉଛି କର୍ମା ସେମାନଙ୍କର ବୁଦ୍ଧିଷ୍ଟ ମାନଙ୍କର ସେଇ ରିଲେଟେଡ୍ କିଛି ପେଣ୍ଟିଂସ୍। ମୁଁ ତ ଭଲରେ ଜାଣିନି। ଆଉ ଡୋର୍ ଗୁଡ଼ାକରେ ଦେଖନ୍ତୁ, କେଡ଼ିକି କେଡ଼ିକି ପୁରା ଲାଗିଛି ସେମାନଙ୍କର ସବୁ ଶିକୁଳି ଟାଇପ୍ର, ଯେମିତି ଓପେନ୍ ଆଉ କ୍ଲୋଜ୍ କରିବା ପାଇଁ, ଏତେ ବଡ଼ ବଡ଼, କିନ୍ତୁ ବଢ଼ିଆ ଦେଖାଯାଉଛି। ମାନେ ମୁଁ ତ ବୁଝିପାରୁନି, but something I can related to our Bhagavad Gita. ଯେମିତି ସବୁ ପିକ୍ଚର ଥାଏ ନା ଭାଗବତ ଗୀତା ଷ୍ଟାର୍ଟିଂରେ, କର୍ମା ଆଉ କ'ଣ କ'ଣ ସବୁ ଲେଖା ଥାଏ ତାଙ୍କ ପିକ୍ଚର ଦ୍ୱାରା ବୁଝେଇବା ପାଇଁ ଲୋକଙ୍କୁ। କାହାକୁ ଗୋଟେ ଡାକିଥିଲେ ଏକ୍ସପ୍ଲେନ୍ କରିବା ପାଇଁ, ଏଇଟା ପୁରା ଏକ୍ସପ୍ଲେନ୍ କରିଥାନ୍ତେ। ମୁଁ ଜାଣିପାରୁନି, ବଟ୍ ମୁଁ ଏତିକି ଖାଲି ବୁଝିପାରୁଛି ଯେ କିଛି ଗୋଟେ ସ୍ପିରିଚୁଆଲ ରିଲେଟେଡ୍, ସେମାନଙ୍କର କର୍ମା ରିଲେଟେଡ୍। ଯଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ରିଲେଟେଡ୍ କିଛି ଜାଣିଥିବେ, ମୋତେ କମେଣ୍ଟରେ ଲେଖିପାରିବେ। ଆଉ ଏବେ ଦେଖନ୍ତୁ, ଏମାନଙ୍କର ପ୍ରେୟାର ଟାଇମ୍ ହେଲାଣି, ତ ଘଣ୍ଟି ଫଣ୍ଟି ବାଡ଼ଉଛନ୍ତି ଏମିତି। ଏଇଟା ରାଇଟ୍ ସାଇଡ଼୍ରେ ଯେଉଁ ଟେମ୍ପଲଟା ଅଛି, ଏଇଟା ବୁଲିକି ଯିବାକୁ ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ଯେଉଁଠିକି ଆପଣ ଚପଲ ରଖିବେ, ଏଇଠି ଚପଲ ଷ୍ଟାଣ୍ଡରେ, ଆଉ ତାପରେ ଯିବେ ଭିତରକୁ। ତ ଏଇଟାକୁ ଆମେ ଏମିତି ଏବେ ଆସିଯାଇଛୁ ଭିତରକୁ। ପୁରା କାନ୍ଥ ସାରା ସେମାନଙ୍କର କିଛି ନା କିଛି ଚିତ୍ର ଦ୍ୱାରା ବୁଝିବାକୁ ଚେଷ୍ଟା କରିଛନ୍ତି। କି ଗୋଟେ ଯଦି ଏକ୍ସପ୍ଲେନ୍ କରିଥାନ୍ତା, ତାହେଲେ ଆଉ ଟିକେ ଭଲରେ ବୁଝିପାରିଥାନ୍ତେ, କିନ୍ତୁ ଦେଖିବାକୁ ଭିଜୁଆଲାଇଜ୍ ବହୁତ ବଢ଼ିଆ। ଯେଉଁ ବି ବୁଦ୍ଧିଷ୍ଟ ଟେମ୍ପଲ୍ ମୁଁ ଯାଉଛି, ତ ସେମ୍ ଜିନିଷ ପ୍ରାୟ ଅଲମୋଷ୍ଟ ଦେଖିବାକୁ ମିଳୁଛି। ଉପର ଗୁଡ଼ା, ଛାତ ଉପର ଗୁଡ଼ାକ ବି ପୁରା ଭଲସେ ଡେକୋରେଟ୍ କରିଛନ୍ତି, ଯେମିତି ଆମର ହିନ୍ଦୁ ଶାସ୍ତ୍ରରେ, ମାନେ ଆମେ ଯେଉଁଟା ଆମେ ଦେଖନ୍ତି ଆମର ଭଗବତ ଗୀତା ବେଦରେ, ସେଇ ଟାଇପ୍ର ଆକାଶରେ ଯେମିତି ଥାଏ ସବୁ ଗେଟ୍ସ, ସେଗୁଡ଼ା ସବୁ ବନେଇଛନ୍ତି। ପିଲା କାଇଁ?
କିଆନ ରୁଷିଛି ପରା।
କାଇଁ?
ଏଇଠି।
ଓ, ରୁଷିଛି। କୁନୁ କାଇଁ? କୁନୁ କାଇଁ? କୁନୁ କାଇଁ? ହଁ, କେମିତି ଲାଗିଲା?
ହଁ, ଦେଖି ବୋଉ ରୁଷିଛୁ କିଲ କୋଉଥିପାଇଁ? ମୁଁ ଯୋଉ କହିଲି ତୋର ଫଟୋଗ୍ରାଫି ସେନ୍ସ ଜିରୋ ବୋଲି, ସେଇଥିପାଇଁ। କାରଣ ତୁ ମୋର ଆଦିୟୋଗୀରେ ଖରାପ କରିଥିଲୁ ତ ଫଟୋ ଗୁଡାକ, ଫଟୋ ଉଠେଇଛୁ ନା, ସେ ଦେଖିଲେ ପୁରା ପାଗଳ ହେଇଯିବ।
ଭାଇନା ନମସ୍କାର, ଦେଖନ୍ତୁ।
ଭାଇନା ଦେଖିଆ, ଭାଇନା।
ଗୋଟିଏ ଲୋକ ବରାବର ଉଠେଇବ।
ଆଉ କିଏ? କେମିତି ଲାଗିଲା ଗୋଲ୍ଡେନ ଟେମ୍ପଲ? ବଢିଆ ଜାଗାଟା ନାଇଁ?
ମୁଁ ଭିତରକୁ ଯାଇପାରିନଥିଲି ଜରାଙ୍ଗରେ। ଜିରାଙ୍ଗରେ ଯାଇନଥିଲି।
ଜିରାଙ୍ଗରେ ଭିତରକୁ ଯାଇପାରୁନଥିଲି, ଛାଡୁନାହାନ୍ତି ଭିତରକୁ, ଏଇଠି ଭିତରକୁ ଛାଡୁଛନ୍ତି।
ନାଇଁ ନାଇଁ, ଆମେ ଗଲାବେଳେ ବନ୍ଦ ବି ଥିଲା, ବେଶୀ ଭିତରକୁ ଯାଇନଥିଲି।
ବନ୍ଦ ଥିଲା।
ତୁ ଯାଇଥିଲୁ ବୋଧେ?
ମୁଁ ଯେ ଭିତରକୁ ଯାଇନି, ବାହାରୁ ହିଁ ଦେଖିଛି, କିନ୍ତୁ ବହୁତ ବଢିଆ ଜାଗାଟା।
ହଁ, ଚାଲ ଚାଲ, କିଆନକୁ ଧର।
ନେକ୍ସଟ ଡେଷ୍ଟିନେସନକୁ ଯିବ ନା ଏଇଠି ଏକା ରହିବ?
ଖାଲି ତ ତା ପୁଅ ରୁଷୁ ରୁଷୁ ଦିନ ଗଲା, ଆଉ କଣ କରିବୁ?
ରୁଷିଛି କି ଏବେ ଆଉଥରେ?
ହଁ।
କେନ୍ ରୁଷି ରୁଷି କହିଛି?
ହଁ, ଯାଇଥିଲା ତା ମା ଧରିକି ଆଇଲା। ପାଞ୍ଚ ଛଅ ଥର।
ଏଇଟା ଓଲଟା ଓଲଟା ଓଲଟା।
ମାନେ ମୁଁ ଭୁଲରେ ଗୋଟେ ଷ୍ଟେପ୍ ପଳେଇଲେ ପାଞ୍ଚ ଷ୍ଟେପ୍ ସେ ଉପରକୁ ପଳେଇବ, ଆଉ ଥରେ ହାଲିଆ ହେବ। ତେଣୁ ସବୁବେଳେ ମଣିମାଙ୍କୁ ଟିକେ ନମ ନମ କରିକି, ଓକେ, ତମ ସେବାରେ ହାଜିର।
ହଁ, ଚାଲ।
ହଁ, ଚାଲ। ଦୀପ ଲଗେଇଛନ୍ତି ଆଉ ରାତିରେ ଲାଗିବ ଏଗୁଡ଼ାକ। ତ ଏଇଟା ଥିଲା ପୁରା ଆମ୍ବିଆନ୍ସ ଆମର ଗୋଲ୍ଡେନ୍ ଟେମ୍ପଲର। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।
ଚାରିଆଡେ ସେମିତି ସବୁ ଆଉ।
ନେକ୍ସଟ ଆମେ ଯାଉଛୁ କୁଆଡ଼େ କହିଲେ, ନିସର୍ଗ ଧାମ କହି ଗୋଟେ ଜାଗା, ଯୋଉଠିକି ଗୋଟେ ବଡ଼ ହ୍ୟାଙ୍ଗିଂ ବ୍ରିଜ୍ ଅଛି ଆଉ ବର୍ଡ ଫର୍ଡ ସବୁ ଅଛନ୍ତି, ସେଠିକି ଆମେ ଯାଉଛୁ।
ହୁଁ,
30 rupees 7 piece. Nice.
ଲାଗୁଛି ଟେଷ୍ଟି। ମିଠା ମିଠା ନା ଆମ୍ବିଲି? ମୋ ପାଇଁ ଗୋଟେ ଛଡ଼େଇଥା। ଏଠି ଗୋଟେ ହ୍ୟାଙ୍ଗିଂ ବ୍ରିଜ ଅଛି, ଏଣ୍ଟ୍ରିରେ କିଏ ହବ କି ହ୍ୟାଙ୍ଗିଂ ବ୍ରିଜରେ? ବଢିଆ ଆସିବ ଏଠି ଫଟୋ। କୁର୍ଗରେ ଆମେ ଆରଥର ରିଭର ରାଫ୍ଟିଂ କରିଥିଲୁ, ତମେ କରିବ କି? ନିଜେ ନିଜେ ଚଲେଇବ, କରେ, ଭଲ ଲାଗିବ ତୋତେ। ଭଲ ପରା ରିଭର ରାଫ୍ଟିଂ ବା ଡଙ୍ଗାକୁ ନିଜେ ଏମିତି ଏମିତି କରିବ ଯୋଉ ରୋହିତ।
ଚାଲ କୁନୁ, ଚାଲ।
କୁର୍ଗର ଫିମେଲ ଟ୍ରାଡିସନାଲ ଡ୍ୟାନ୍ସ କଣ ଗୋଟେ।
ଆଉ ଏଇଟା ପୁରା ବାଉଁଶ ବଣ, ଏ ଭିତରେ ଅଛନ୍ତି କଣ ହରିଣ ଆଉ ପକ୍ଷୀ।
କ୍ୟାନ୍ ସେଠି ଦେଖ, କ୍ୟାନ୍ କାଇଁ? ସେ ରୁଷିଛି କି କୁନମୁନୁ?
What is that? Hey, Kunu, so many parrots. Sun conure. What is that? Huh?
ସବୁ ଟିକେ ଟଚ୍ କହିବ ତତେ। କଣ ପ୍ୟାରଟ ଟଚ୍ କହୁଛି?
ଦେଖିଲି, so many, so many of them. What is that? What? Bunny touch କରିପାରିବୁନି ତୁ। ଦେଖିଲୁ ତାର କେମିତି ଇୟରଟା କେମିତି ହଉଛି, ଇୟର କେମିତି କରୁଛି, ଇୟରଟା କେମିତି କରୁଛି, କେମିତି କରୁଛି ଦେଖୁଛୁ ନା? ଦେଖିଲି।
ତମକୁ ଆସିଛି ଦେଖ।
ଓହୋ କୁନୁ, ସୋ ମେନି ବର୍ଡସ୍। ଦେଖିଲି।
କାଟିବ କି?
वो टिकलिंग करता है।
ଉଠା ଉଠା ଉଠଉଛୁ, ଫଟୋ ଉଠା, ଫଟୋ ଉଠା।
मागुन थोड़ा खाया। आंटी, यहाँ पे दीजिए ना थोड़ा।
ଆଣ୍ଟି କେଞ୍ଚି ହେଇଯାଉଛି, କଣା ହେଇଗଲାଣି ମତେ ଲାଗୁଛି। କିଏ କରିବ କି?
ମୁଁ କରିବି, ମୁଁ ଚୋବେଇବନି।
ସବୁ ଦେଖ, ମାମା ଫିଟ୍ କରୁଛନ୍ତି।
दे दो, दे दो।
ଉଠ ଉଠ, ଦି ଜଣ ଯାକ।
ଚलो ଚलो।
କୁନୁ, ତୁ କଲୁ, ଦେଖ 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 ଦେଖ, ଭିଡିଓ ଫଟୋ।
ମୁଁ
ଦେଖ ନା।
ସିଆଡୁ ପଛକୁ ଯା, ପଛକୁ ଯା। କିଛି କରିବନି।
ମମି ଅନ୍ କଲେ।
ଆଣ୍ଟି, और थोड़ा दीजिए ना।
ଫଟୋ ଉଠା, ବହୁତ ଭିଡିଓ ବନ୍ଦ କରେ, ହେଇଗଲା।
इधर थोड़ा दीजिए।
ଆଚ୍ଛା।
ପଲେଇଲା। କମ କମ।
ଏମିତି ହାତ ଦିଅ, ହାତ ଦିଅ।
ପଲେଇଲା। ଆସ ଆସ, ଟଚ୍ କରିବ କ୍ୟାନ୍। This is the tree house. ଏଠି ସବୁ ରୋପ୍ ଆକ୍ଟିଭିଟି ଅଛି, ଯିବୁ କି ରୋପ୍?
ସାଇଡ ଇଆଡୁ ବାହାର, ସାଇଡ। ନା, ମୁଁ କରିବିନି।
କରୁନୁ, ଟିକେ ଭଲ ଲାଗିବ।
ନାଇଁ ନାଇଁ।
ଭଲ ଲାଗିବ ଲୋ।
ନାଇଁ, ମତେ ଲାଗିବନି।
ହଁ।
ଦେ ଦେ ଦେ, ଆସିଲା ଆସିଲା ଆସିଲା।
ଦେଖିଆ।
ରେକର୍ଡ କରେ।
କର ଲୋ। କ୍ୟାନ୍।
ଏଇଟା ଏ ରୋପରେ ଚାଲିବ।
କ୍ୟାନ୍ କହିବ, ମିନିମମ୍ ୱେଟ୍ ବି ଗୋଟେ ଥିବ ନା, କ୍ୟାନ୍ କହିବ ସେଟା। ଏ ବାଉଁଶ ବଣ ଏଇଟା। ଚାଲ ଚାଲ।
ଏବେ ଆମେ କୁଆଡ଼େ ଚାଲିଲୁ କହିଲେ, ବଣ ଭିତରକୁ ହାତୀ ଦେଖିବା ପାଇଁ ଯାଉଛୁ। ଗଦା ଗଦା ହାତୀ ସେଠି ଅଛନ୍ତି, ସେମାନଙ୍କୁ ଫିଡ୍ ବି କରାଇ ପାରିବ। ତ ଅଲରେଡ଼ି ତ ଭିଡ଼ିଓ ଲମ୍ବା ହେଇସାରିଲାଣି, ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଆସିବ। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।